ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ବଡ଼ ଝଟକା ଲାଗିଛି। ଗ୍ରିଡକୋକୁ 4234 କୋଟି ଟଙ୍କା କ୍ଷତିପୂରଣ ଦେବ ରିଲାଏନ୍ସ। ଗ୍ରିଡକୋର ବକେୟା ପ୍ରାପ୍ୟ ଦାବି କାୟମ ରହିଲା, ଆଉ ରିଲାଏନ୍ସକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଓଇଆରସି। 1999 ମସିହାରୁ 2015 ମଧ୍ୟରେ ଏହି ଟଙ୍କା ଗ୍ରିଡକୋର ବକେୟା ରହିଥିଲା। 1999 ମସିହାରେ ପରେ ତେବେ ରାଜ୍ୟରେ ଜନସାଧାରଣଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବିଦ୍ୟୁତ ବିତରଣର ଘରୋଇକରଣ କରାଯାଇଥିଲା। ରିଲାଏନ୍ସ ରାଜ୍ୟରେ ବିତରଣର ଦାୟିତ୍ୱ ନେଇଥିଲା। ତେବେ ଗ୍ରିଡକୋ ପାୱାର କିଣି ରିଲାଏନ୍ସ କମ୍ପାନୀର ୱେସ୍କୋ, ନେସ୍କୋ, ସାଉଥକୋ ଜରିଆରେ ଲୋକଙ୍କ ନିକଟରେ ବିଦ୍ୟୁତ ଶକ୍ତି ପହଞ୍ଚିଥିଲା। କିନ୍ତୁ ଚୁକ୍ତିନାମା ଅନୁଯାୟୀ ଲୋକଙ୍କ ପାଖରେ ସଠିକ୍ ବିଦ୍ୟୁତ ସେବା ପହଞ୍ଚି ପାରିଲା ନାହିଁ। କେବଳ ସେତିକି ନୁହେଁ, ବୈଦ୍ୟୁତିକ ସାମଗ୍ରୀର ମରାମତି କିମ୍ବା ଉପଯୁକ୍ତ ଯତ୍ନ ନେଲା ନାହିଁ ସମ୍ପୃକ୍ତ କମ୍ପାନୀ। ଅନ୍ୟପଟେ ଗ୍ରିଡକୋର ବକେୟା ଟଙ୍କା ରିଲାଏନ୍ସ ଉପରେ ଗଡ଼ି ଗଡ଼ି ଚାଲିଲା। ଫଳରେ ଗ୍ରିଡକୋ ରିଲାଏନ୍ସ କମ୍ପାନୀ ସହିତ ବିତରଣ ଲାଇସେନ୍ସକୁ 2015 ମାର୍ଚ୍ଚ ମାସରେ ବାତିଲ କରିଥିଲା। ରିଲାଏନ୍ସ କମ୍ପାନୀର 2015 ମାର୍ଚ୍ଚ ସୁଦ୍ଧା 4234 କୋଟି ଟଙ୍କା ଗ୍ରିଡକୋକୁ ଦେବାର ବକେୟା ରହିଥିଲା। ତେବେ ଏହି ବକେୟା ମଧ୍ୟରେ ୱେସ୍କୋର ବାକି 1789 କୋଟି ଟଙ୍କା, ନେସ୍କୋର ବାକି 1443 କୋଟି ଟଙ୍କା, ସାଉଥକୋର ବାକି 1001 କୋଟି ଟଙ୍କା ରହିଛି। ତିନି କମ୍ପାନୀର ବାକି ଟଙ୍କା ମିଶି 4243 କୋଟି ଟଙ୍କା ରିଲାଏନ୍ସ କମ୍ପାନୀ ଗ୍ରିଡକୋକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଇଆରସି ବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର କି ବଡ଼ ଝଟକା ନା ତଦନ୍ତ ସମୟ ଅନୁସାରେ ଇଏ କାର୍ଯ୍ୟାନୁଷ୍ଠାନ ବି?
ଦେଖନ୍ତୁ, ଇଏ ନିଶ୍ଚିତ ରୂପେ ଗୋଟେ ବଡ ଝଟକା ରିଲାଏନ୍ସ ଇଣ୍ଡଷ୍ଟ୍ରି କି। ଏବଂ ଯେତେବେଳେ 1999 ମସିହାରୁ ଘରୋଇକରଣ କରାଯାଇଥିଲା ବିଦ୍ୟୁତ ବିତରଣର ଏବଂ ରିଲାଏନ୍ସ ତାର ଦାୟିତ୍ୱ ନେଇଥିଲା, ନେସ୍କୋ, ୱେସ୍କୋ, ସାଉଥକୋ ଜରିଆରେ ବିତରଣ, ଏଇ ତିନୋଟି ବିତରଣ କମ୍ପାନୀରେ ଲୋକଙ୍କୁ ବିଦ୍ୟୁତ ବିତରଣ କରାଯାଇଥିଲା। ଉନ୍ନତ ମାନର ସେବା ଦିଆଯିବ ବୋଲି କୁହାଯାଇଥିଲା ଏବଂ ରାଜ୍ୟ ସରକାରଙ୍କର ଯୋଉ ଗ୍ରିଡକୋ ଅଛି, ଗ୍ରିଡକୋ ସହ ଏଗ୍ରିମେଣ୍ଟ କରି ଗ୍ରିଡକୋ ଠାରୁ ବିଦ୍ୟୁତ ନେଇ ବିତରଣ କରିଥିଲା ଏ ତିନୋଟି କମ୍ପାନୀ, ଯାହାକି ରିଲାଏନ୍ସର ପରିଚାଳିତ କମ୍ପାନୀ। କିନ୍ତୁ ଦେଖାଯାଇଥିଲା ଲୋକଙ୍କ ପାଖରେ ସଠିକ ବିଦ୍ୟୁତ ସେବା ପହଞ୍ଚି ପାରିନଥିଲା, ବିଦ୍ୟୁତ କାଟ ହେଇଥିଲା ଏବଂ ଲୋକଙ୍କୁ ଯୋଉ ଉନ୍ନତ ମାନର ସେବା ଦିଆଯିବା କଥା ତାହା ହେଇପାରିନଥିଲା। ଫଳରେ ରାଜ୍ୟ ସରକାରଙ୍କର ଯୋଉ ଗ୍ରିଡକୋ ରହିଛି, ଗ୍ରିଡକୋ ଯୋଉ ଚୁକ୍ତିନାମା ହେଇଥିଲା ତାକୁ ବାତିଲ କରିଥିଲା ଏବଂ ବାତିଲ କରିବା ପରେ ସେମାନେ ପ୍ରଥମେ ରିଲାଏନ୍ସ କମ୍ପାନୀର ବା ଏଇ ଯୋଉ ତିନୋଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି, ସେମାନେ ଯାଇଥିଲେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନକୁ। ସେଠୁ ତାପରେ ଯେତେବେଳେ ଆପେଲେଟ ଟ୍ରିବ୍ୟୁନାଲ ଯାହା ରହିଛି, ଓଡ଼ିଶା ଇଲେକ୍ଟ୍ରିସିଟି ଆପେଲେଟ ଟ୍ରିବ୍ୟୁନାଲ ଯାହା ଦିଲ୍ଲୀରେ ରହିଛି, ଯାହାକି ସେଠି ମଧ୍ୟ ଦାୟର ହେଇଥିଲେ ଏବଂ ତାଙ୍କର ଯୋଉ ଯୁକ୍ତି ରହିଥିଲା ଯେ ଇଏ ବେଆଇନ ଭାବେ ଚୁକ୍ତିକୁ ଖାରଜ କରାଯାଇଛି, ଚୁକ୍ତିକୁ ବାତିଲ କରାଯାଇଛି। କିନ୍ତୁ ତାକୁ ଗ୍ରହଣ କରିନଥିଲେ ଓଡ଼ିଶା ଇଲେକ୍ଟ୍ରିସିଟି ଆପେଲେଟ ଟ୍ରିବ୍ୟୁନାଲ। ତାପରେ ସେମାନେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟ ସେଇଠି କହିଥିଲେ ଯେ ଯେହେତୁ ଏଇ କ୍ଷତି ଯାହା ହେଇଛି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ରିଲାଏନ୍ସ ଦ୍ୱାରା ପରିଚାଳିତ ନେସ୍କୋ, ୱେସ୍କୋ, ସାଉଥକୋର ପରିଚାଳନାଗତ ତ୍ରୁଟି ଯୋଗୁଁ ଏ କ୍ଷତି ହେଇଛି।
ବିଭୂତି, ପରିଚାଳନାଗତ ତ୍ରୁଟି ନା ଯୋଉଭଳି ଆଲୋଚନା ମଧ୍ୟ ତ ପୂର୍ବରୁ ହୋଇଥିବ, ଯଦି ରିଲାଏନ୍ସ ଏ ଦାୟିତ୍ୱ ନେବ ତାହେଲେ କ'ଣ କରିବ, ଭିତ୍ତିଭୂମିକୁ କେମିତି ସଜାଡ଼ିବ ଏବଂ ଏହା ଗ୍ରାହକଙ୍କ ଉପରେ ଚାପ ପଡ଼ିବ ନା କମ୍ପାନୀ ମଧ୍ୟ ନିଜେ ଇନିସିଏଟ୍ କରିବ ସରକାରଙ୍କ ସହିତ ବା ଓଇଆରସି ସହିତ ଆଲୋଚନା କରି, ଏ ବାବଦରେ ତ ବିସ୍ତୃତ ତଥ୍ୟ ରହିଥିବ।
ଦେଖନ୍ତୁ, ଯେତେବେଳେ ଲୋକ ପଇସା ଦଉଛନ୍ତି ସେ ଉନ୍ନତ ମାନର ସେବା ନିଶ୍ଚିତ ରୂପେ ଆଶା କରିବେ ଏବଂ ଜନସାଧାରଣଙ୍କୁ ଭଲ ସେବା ଦେବା ପାଇଁ, ଉନ୍ନତ ମାନର ସେବା ଦେବା ପାଇଁ ଘରୋଇକରଣ କରାଯାଇଥିଲା। କିନ୍ତୁ ଘରୋଇକରଣ ଯେତେବେଳେ ହେଲା କିନ୍ତୁ ଲୋକ ସେ ସେବା ପାଇପାରିଲେନି। ତାପରେ ଗ୍ରିଡକୋ ବାଧ୍ୟ ହୋଇ ବାତିଲ କରିଥିଲା ଚୁକ୍ତିକି ଏବଂ ବାତିଲ ଚୁକ୍ତି କରିବା ପରେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ଯାହାକି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ତାପରେ ଇଲେକ୍ଟ୍ରିସିଟି ଆପେଲେଟ ଟ୍ରିବ୍ୟୁନାଲ ଦିଲ୍ଲୀ ଏବଂ ତାପରେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଲେ ଯେ ଏ ପରିଚାଳନାଗତ ତ୍ରୁଟି ଯୋଗୁଁ ଏ କ୍ଷତି ହେଇଛି ଏବଂ ଯଦି ଗ୍ରିଡକୋ ଚାହିଁବ ତାହେଲେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କ ଜରିଆରେ ଏ କ୍ଷତିପୂରଣ ଏ କମ୍ପାନୀ ଠାରୁ ଆଦାୟ କରିପାରିବ, ଯିଏକି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ରିଲାଏନ୍ସ କମ୍ପାନୀ। ଏବଂ ସେଇ ଅନୁସାରେ ଗ୍ରିଡକୋ ଆବେଦନ କରିଥିଲା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କ ନିକଟରେ ଏବଂ ଓଡ଼ିଶା ଇଲେକ୍ଟ୍ରିସିଟି କମିଶନ
ବିଭୂତି, କେବେ ସୁଦ୍ଧା ଏ ବକେୟା ପ୍ରାପ୍ତ କରିବାକୁ ଦାବି ବା କ୍ଷତିପୂରଣ ଦେବାକୁ କୁହାଯାଇଛି ଏଥିରେ?
ଦେଖନ୍ତୁ, ଏଇ ଯୋଉ ନିର୍ଦ୍ଦେଶନାମା ଆସିଛି, ଆଜି ଯୋଉ ନିର୍ଦ୍ଦେଶନାମା ଆସିଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କର, ସେଥିରେ ସେ ୱେସ୍କୋ, ନେସ୍କୋ, ସାଉଥକୋ ତିନୋଟି ଯାକ ଯୋଉ ଡିଷ୍ଟ୍ରିବ୍ୟୁସନ
ନିହାତି ଟିକେ ଅଟକେଇବି ଆପଣଙ୍କୁ ବିଭୂତି, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ପ୍ରଦୀପ୍ତ କୁମାର ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି। ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ କିଭଳି ଦେଖୁଛନ୍ତି, ଯାହା ଏଗ୍ରିମେଣ୍ଟ ହୋଇଥିବ ସେ ଅନୁସାରେ କମ୍ପାନୀ କାର୍ଯ୍ୟ କରିଲା ନାହିଁ, କୌଣସି ପ୍ରକାରର ସେବାର ଉନ୍ନତି ଆସିଲା ନାହିଁ, ବରଂ ଭିତ୍ତିଭୂମି ଦୁର୍ବଳ ହେଲା, ଇଏ ନିର୍ଦ୍ଦେଶକୁ କିଭଳି ଦେଖୁଛନ୍ତି ଓଇଆରସିର?
ସେଇଥିପାଇଁ ଯେତେବେଳେ ପ୍ରାଇଭେଟାଇଜ କରାଗଲା ଇଲେକ୍ଟ୍ରିସିଟି ସେକ୍ଟରଟା, ରିଲାଏନ୍ସ ଆସି ସେ କମ୍ପାନୀ ଗୁଡା କିଣିକିରି ନେଲେ। ସେମାନେ କିଣିକି ନେଲା ପରେ ସେମାନେ ୱେସ୍କୋ, ନେସ୍କୋ, ସାଉଥକୋ ତିନିଟା କମ୍ପାନୀ କରି ତିନିଟା ସେକ୍ଟର ହେଇକିରି ସେଟା northern side, western side, southern side ଓଡ଼ିଶାର ସେମାନେ ବିଦ୍ୟୁତ ବିତରଣ କାର୍ଯ୍ୟ କଲେ। ସେମାନେ ଗ୍ରିଡକୋ ସହିତ କଣ୍ଟ୍ରାକ୍ଟ କରିଥିଲେ। କଣ୍ଟ୍ରାକ୍ଟରେ ତାଙ୍କୁ ସେମାନେ 51% ନେଇଥିଲେ ସେୟାର ଏବଂ ଗ୍ରିଡକୋର 49% ଥିଲା। ଗ୍ରିଡକୋ ହଉଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଡେଜିଗ୍ନେଟେଡ ଅଥରିଟି। ଗ୍ରିଡକୋ ଇଲେକ୍ଟ୍ରିସିଟିର ଟ୍ରେଡିଂ ସବୁ କରେ। ସେମାନେ ଗ୍ରିଡକୋ ଠାରୁ ନେଇ ସେମାନେ ସାଧାରଣ ଜନତାକୁ ଦିଅନ୍ତି ଇଲେକ୍ଟ୍ରିସିଟି। ଏବଂ ସେ ପ୍ରାଇଭେଟାଇଜେସନର ମୂଳ ଉଦ୍ଦେଶ୍ୟ ଥିଲା ଇଲେକ୍ଟ୍ରିସିଟି ସେକ୍ଟର ଡେଭଲପମେଣ୍ଟ ହବ, ଲୋକଙ୍କର ଭଲ ହବ, ଲୋକ ମାନେ ଅଘୋଷିତ
ବିଦ୍ୟୁତ ଚୋରି ମଧ୍ୟ ରୋକି ହେବ, ବିଦ୍ୟୁତ କାଟ ହ୍ରାସ ହେବ,
ଡେଭଲପମେଣ୍ଟ କରିବେ, ସବୁ କରିବେ। ତେଣୁ ଲୋକ ମଧ୍ୟ ଅଘୋଷିତ ବିଜୁଳି କାଟରୁ ରକ୍ଷା ପାଇବେ ଆଉ ବିଭିନ୍ନ ସୁବିଧା ପାଇବେ। କିନ୍ତୁ କାଳକ୍ରମେ ଦେଖାଗଲା ସେମାନେ ଯାହା ପ୍ରଫିଟ ହେଲା କି ଯାହା ହେଲା, ସେ ସବୁ ପଇସା ତକ ନେଇଗଲେ, କୌଣସି ପ୍ରକାର ଉନ୍ନତିମୂଳକ କାମ କଲେ ନାହିଁ। ଇଲେକ୍ଟ୍ରିସିଟି ଯାହା ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଗରୁ ଥିଲା ସେଇ ପ୍ରକାର ରହିଲା, ଯାହା ଫଳରେ କି ଲୋକମାନେ ଜନସାଧାରଣଙ୍କ ଅସନ୍ତୋଷ ଦେଖି ଏବଂ ଗ୍ରିଡକୋର ଅଭିଯୋଗ ଶୁଣି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତାଙ୍କୁ 2015ରେ ତାଙ୍କର ଲାଇସେନ୍ସ ଗୁଡାକ ରିଭୋକ କରିଦେଲେ। ତେଣୁ ସେଇ ଦିନଠାରୁ ତାଙ୍କୁ ବନ୍ଦ କରିଦେଲେ, ସେମାନେ ଆଉ ବିଦ୍ୟୁତ ବିତରଣ କରିପାରିବେ ନାହିଁ।
Okay sir, okay, short reaction ନେବି ସାର୍ ଆପଣଙ୍କର। ଯଦି ବକେୟା ନ ଦେଇପାରେ ବା ବକେୟାକୁ ଅବମାନ୍ୟ କରେ, ହୋଇ ନପାରେ, ତାହେଲେ କ'ଣ କରାଯିବ? ବିକଳ୍ପ କ'ଣ ଅଛି?
ବିକଳ୍ପ ହେଲା ସେଇଟା ତାଙ୍କର ତ ଲାଇସେନ୍ସ କ୍ୟାନସଲ ହେଲା ପରେ ସେମାନେ appellate tribunal, electricity appellate tribunal ଯାଇଥିଲେ, ସେଠି ହାରିଲେ। ତାପରେ ସୁପ୍ରିମକୋର୍ଟ ଗଲେ, ହାରିଲେ। ଏବଂ ସେଇ ଆପେଲେଟ୍ ଟ୍ରିବ୍ୟୁନାଲ ଏବଂ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କର ଯୋଉ ଫାଇଣ୍ଡିଂ ଥିଲା ଯେ ଯାହା ସେମାନଙ୍କ ଦ୍ୱାରା ଲସ୍ ହେଇଛି ସେମାନେ କମ୍ପନସେଟ କରିବାକୁ ବାଧ୍ୟ ହେବେ ଏବଂ ସେଇଟା ମଧ୍ୟ ଗ୍ରିଡକୋ ସେଇଟା କ୍ଲେମ କରିପାରିବ ଏବଂ ସେଇଟାକୁ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ମଧ୍ୟ ଭବିଷ୍ୟତରେ ତାକୁ ଯାହା ଡିସିସନ ନେଇପାରିବେ। ଏବଂ ଇଲେକ୍ଟ୍ରିସିଟି ଆକ୍ଟରେ ମଧ୍ୟ ପ୍ରୋଭିଜନ ଅଛି, ଏ ଡିସ୍ପ୍ୟୁଟ ହେଲେ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଡିସାଇଡ କରିବେ। ତେଣୁ ଗ୍ରିଡକୋ 4235 କୋଟି ଟଙ୍କା ପ୍ରାୟ ଡିମାଣ୍ଡ କଲା ସେଇ ବାବଦକୁ ଯେତେ ଲସ୍ ହେଇଥିଲା। କାରଣ ସେମାନେ ଯେତେ ଇଲେକ୍ଟ୍ରିସିଟି ନେଇଥିଲେ ମଧ୍ୟ ଯୋଉଟା ବଲ୍କ ସପ୍ଲାଇ କରିଥିଲା ଗ୍ରିଡକୋ, ସେ ପଇସା ମଧ୍ୟ ବହୁତ ବାକି ରଖିଥିଲା।
ନିହାତି ସାର୍, ଏବେ ବୋଧହୁଏ ଇଏ ଗୋଟେ ବଡ଼ ଝଟକା ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କହିପାରିବା ଯେ ଭିତ୍ତିଭୂମିକୁ ସଜାଡ଼ିବା ସହିତ ଗ୍ରାହକଙ୍କ ସେବା ପାଇଁ କମ୍ପାନୀ ଆସିଥିଲା, କିନ୍ତୁ ତାହା କରିନି ଏବଂ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏ ବକେୟା ମଧ୍ୟ ଆଦାୟ କରାଯିବ କମ୍ପାନୀ ଠାରୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ପ୍ରଦୀପ୍ତ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।